ରାମଚନ୍ଦ୍ର କାଡ଼ାମ ଗୋଟେ ଓଡ଼ିଶା ଭିତରୁ, ଲୋକଙ୍କ ଭିତରୁ ମୁଁ ଜଣେ। ତେଣୁ ଲୋକଙ୍କର ସମସ୍ୟା ମୋର ବି ସମସ୍ୟା। ତେଣୁ ଓଡ଼ିଶା ବିଧାନସଭାରେ ଲୋକଙ୍କ ସ୍ୱର ନିଶ୍ଚୟ ହେବ ଆଉ ବିଶ୍ୱାସ ଲୋକଙ୍କ ପାଇଁ ଆମେ ଲଢ଼ିବୁ। ଆଉ ନିଶ୍ଚୟ ଆମର ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ସେ ଅନୁସାରେ ଲୋକଙ୍କର ଯେମିତି ସମସ୍ୟା ଯେଉଁ ଅଛି ତାକୁ ଉତ୍ଥାପନ ନିଶ୍ଚୟ କରାଯିବ।
ଲାଷ୍ଟ କ୍ୱେଶ୍ଚିନ୍ ଅଛି ଯେ ତାରା ବାହିନୀପତି 5 ଥର ବିଧାୟକ, ଆପଣ 3 ଥର ବିଧାୟକ। କଂଗ୍ରେସର ଗୋଟେ ଆଭ୍ୟନ୍ତରୀଣ କନ୍ଦଳ ସବୁବେଳେ ଲାଗିକି ରହିଥାଏ, କାରଣ ପ୍ରତିଷ୍ଠା ପତିଆରା ଜାହିର କରିବା ପାଇଁ ଏ କନ୍ଦଳ ଲାଗିବନି ତ ଆଗକୁ?
ନାଇଁ, ଆମର ବିରୋଧୀ ନୁହଁ, ମତାନ୍ତର ନୁହେଁ, ମନାନ୍ତର ହେଇଥିବ, ତାକୁ ଆମେ ସମାଧାନ କରିବୁ। ଆମେ ସମସ୍ତେ ମିଳିତ ଭାବରେ ବସିବୁ। ବସିଲା ପରେ ନା ବିଲକୁଲ ନାହିଁ।
ମନାନ୍ତର ଅଛି?
ଆମେ ସମୟ ଏକ ଅଛୁ ଆଉ ଏକ ରହିବୁ। ଆଉ ଯେ ଯାହାର ଯଦି ଟିକେ ବି ଇଆଡ଼େ ସିଆଡ଼େ ହେବ ତ ତାକୁ ନିଶ୍ଚୟ ଭାବେ ସମାଧାନ କରାଯିବ।
ସାର୍, ଯେପରି ଭାବରେ ଆପଣ ଜଣେ ଆଦିବାସୀ ନେତା, ମୁଖ୍ୟମନ୍ତ୍ରୀ ବି ଆଦିବାସୀ ନେତା, କିପରି ରହିବ ସମନ୍ୱୟ ରଖିବେ, ଆଦିବାସୀ ଉପରେ ଫୋକସ୍ କରିବେ କି?
ଏ ରାଜ୍ୟରେ ଆଦିବାସୀର ସମସ୍ୟା ରହିଛି, ଓବିସିର ସମସ୍ୟା ରହିଛି, ଦଳିତର ସମସ୍ୟା ରହିଛି, ମାଇନରିଟିର ସମସ୍ୟା ରହିଛି। ନିଶ୍ଚିତ ଭାବେ ଆଉ ଇଏ ସମସ୍ୟାକୁ ନେଇକି ଆମେ ନିଶ୍ଚୟ ଆଗାମୀ ଦିନରେ ଆମେ ଆମର କାର୍ଯ୍ୟଧାରା ଆପଣ ଦେଖିବେ। ଆସନ୍ତା ବିଧାନସଭା, ଆସନ୍ତାକାଲି ବିଧାନସଭା ହେବ, ତା ନିଶ୍ଚୟ ଆପଣମାନେ ଦେଖିବେ।
ଅନ୍ୟ ଏକ ପ୍ରସଙ୍ଗ ଯାହା ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଆୱାର୍ଡକୁ ଆଜି ମୁଖ୍ୟମନ୍ତ୍ରୀ କାଲି ଚେଞ୍ଜ କରିଥିଲେ, ନୋଟିଫିକେସନ କରିଥିଲେ, ଆଜି କିନ୍ତୁ ତାକୁ ପୁଣି କହିଲେ ନା ସେଇଟା ରହିବ। ଆପଣ କଂଗ୍ରେସ ଦଳ ହିସାବରେ କେମିତି ଦେଖୁଛନ୍ତି ତାକୁ?
ନାଇଁ, ଯେଉଁମାନେ ଇଏ ଦେଶ ପାଇଁ ସ୍ୱାଧୀନ ହେବା ପାଇଁ ଯେଉଁ ଲଢ଼ିଥିଲେ ତାଙ୍କର ସମ୍ମାନ ଆମମାନଙ୍କ ସମସ୍ତଙ୍କ ସମ୍ମାନ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ରାମଚନ୍ଦ୍ର କାଡ଼ାମା ଲୋକଙ୍କ ସ୍ୱର ହେବେ ଏବଂ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟ ପାଇଁ ଫାଇଟ୍ କରିବେ, ଖଣି ପାଣି
14 ବିଧାୟକ କମ କଥା ନୁହଁ।
କୋଟିଆ ଏସବୁ ପ୍ରସଙ୍ଗ।
ସମସ୍ତ ପ୍ରକାର ଲଢ଼େଇ ଆମର ରହିବ ଆଉ 14 ବିଧାୟକ ଓଡ଼ିଶା ବିଧାନସଭାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ସାର୍, ଆପଣଙ୍କ କ'ଣ ଆଭିମୁଖ୍ୟ ରହିବ? ଯେହେତୁ ଆପଣଙ୍କୁ ପୁଣି ଗୋଟେ ବଡ଼ ଦାୟିତ୍ୱ ଦିଆଗଲା ଆପଣଙ୍କ ଦଳ ପାର୍ଟିରେ, ଆପଣଙ୍କ କ'ଣ ସବୁ ରଣନୀତି ରହିବ?
ରଣନୀତି ଓଡ଼ିଶାର ସମସ୍ୟାକୁ ନେଇ ରଣନୀତି ପ୍ରସ୍ତୁତ ହେବ ଆଉ ଲୋକଙ୍କ ପାଇଁ ଆମେ ଲଢ଼ା ହେବ। ଲୋକଙ୍କ ପାଇଁ ଆମେ ଆସିଛୁ, ତେଣୁ ଲୋକଙ୍କ ପାଇଁ ଆମେ ନିଶ୍ଚୟ ଉତ୍ତରଦାୟିତ୍ୱ ରହିବ ଆଉ ନିଶ୍ଚୟ ଭାବେ ଓଡ଼ିଶାର ଲୋକଙ୍କ ହିତ ପାଇଁ ଆମେ ଲଢ଼ିବୁ।
ସାର୍, ଆସେମ୍ବଲି ବର୍ତ୍ତମାନ ଆରମ୍ଭ ହେଉଛି, ତ ପୁଣି କ'ଣ ରହିବ ସେଠି ଆପଣଙ୍କର ପ୍ରସଙ୍ଗ, କୋଉ କୋଉ ଗୁରୁ ପ୍ରସଙ୍ଗକୁ ନେଇକି ଆପଣମାନେ ପୁଣି?
ଅନେକ ସମସ୍ୟା ରହିଛି। ଆପଣ ସ୍କୁଲ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ରାଜ୍ୟ ସାରା ସମସ୍ୟା ରହିଛି। ନିଶ୍ଚୟ ଭାବେ ତାକୁ ଆମେ ଧ୍ୟାନ ଦେଇକି ଲଢ଼ିବୁ।
ସେ ଲୋକଙ୍କ ନିକଟରେ କେମିତି ପହଞ୍ଚିବେ? କାରଣ ଏତେ ବଡ଼ ଦାୟିତ୍ୱ ପୁଣି ଆପଣଙ୍କ ଉପରେ ଏବେ ଦିଆଗଲା। ଆଗରୁ 14 ଜଣ ଆପଣଙ୍କର ବିଧାୟକ ଅଛନ୍ତି, ସମସ୍ତେ ମିଶିକି କ'ଣ କ'ଣ ଜିନିଷ କେମିତି ଲୋକଙ୍କ ପାଖକୁ ଯାଇକି ପହଞ୍ଚିବେ?
ମୁଁ ଆପଣଙ୍କୁ କହିଲି, ସଂଗଠନ ଭିତରେ ଆମେ ରହିବୁ। ସଂଗଠନ ଭିତରକୁ ଆମେ ବିଧାନସଭାରେ ଯେଉଁ ଉପସ୍ଥାପନ କରାଯିବ, ଦଳ ତାକୁ ନେଇକରି ତଳସ୍ତର ପହଞ୍ଚିବ ଆଉ ଗାଁଠୁ ନେଇକି ଆମେ କେମିତି ମଜବୁତ ହେବ ତାକୁ ଆମେ ଧ୍ୟାନ ଦେବୁ। ଆଉ ବିଧାନସଭାରେ ଆମେ ବିରୋଧୀ ଦଳର ପ୍ରମୁଖ ଭୂମିକା ନିଆଯିବ ଆଉ ଅନେକ ସମସ୍ୟାକୁ ଆମେ ନେଇକି ଉପସ୍ଥାପନ କରିବୁ ଆଉ ଭଲ ଭାବରେ ଲଢ଼ାଯିବ ଆଉ କଂଗ୍ରେସ ମୁଖ୍ୟ ଦଳ ଭାବରେ ଲଢ଼ିବ।
ତାଜ ବିଭାନ୍ତରେ ଯେଉଁ ମିଟିଂ ହେଇଥିଲା, କଂଗ୍ରେସର ହାଇକମ ଆସିଥିଲେ ଉଚ୍ଚସ୍ତରୀୟ ନେତୃତ୍ୱ ଏବଂ ୱାନ୍ ଟୁ ୱାନ୍ କରୁଥିଲେ ଏବଂ ଲୋକ ପଚାରୁଥିଲେ କିଏ ବିଧାୟକ ଦଳ ନେତା ହେବ ଏବଂ ଆପଣଙ୍କ ନା ତାରା ବାହିନୀପତିଙ୍କ ନାଁ ଥିଲା ଯେ ରାଇଟ୍ ଚଏସ୍ ଆପଣ ହେଇଗଲେ, ସେ ଲେଫ୍ଟ ସେ ପଛରେ ପଡ଼ିଗଲେ। କେମିତି ଚୟନ କମିଟି କେମିତି ଚୟନ କରାଯାଇଥିଲା? ଆଧାର କ'ଣ ଥିଲା?
ନାଇଁ ଶୁଣନ୍ତୁ, ସମସ୍ତ ବିଧାୟକଙ୍କୁ ଜଣ ଜଣଙ୍କୁ ପଚାରିଲେ, ସେମାନେ ଯାହା ମତ ଦେଲେ ସେ ମତକୁ ନେଇକି ଆଜିର ଫଳ ପ୍ରକାଶ ହେଇଛି। ତେଣୁ ସେ ସମସ୍ତଙ୍କ ମତ ହେଇଛି।
କିନ୍ତୁ ସେଟା କନ୍ଦଳ ରହିବନି ତ?
ମୁଁ କହିଲି ବା କନ୍ଦଳ ମତ, ଆମେ କନ୍ଦଳ ହେବୁ ନାହିଁ, ଆମେ ସମସ୍ତେ ମିଳିମିଶିକି ଲଢ଼ିବୁ।
ସେ ସବୁବେଳେ ଏଇଟା କୁହାଯାଏ, କିନ୍ତୁ ଭିତରେ କିଛି ଦିନ ପରେ ପୁଣି ସେଇ କନ୍ଦଳ ଦେଖିବାକୁ ମିଳେ ପାୱାରକୁ।
ସାର୍, କଂଗ୍ରେସର ନାଁ ହେଉଛି କନ୍ଦଳ ଆକ୍ଚୁଆଲି ଓଡ଼ିଶାରେ।
କଂଗ୍ରେସ ତାର ସ୍ୱର ହେଉଛି ଲୋକଙ୍କର ସ୍ୱର ଆଉ ସମସ୍ୟାକୁ ନେଇକି ସମାଧାନ କରାଯିବ। ଆଉ ଆମର ଯେଉଁ ଭିତରେ ଯଦି ଯାହା ବି ହେଉଥିବ ତାକୁ ସମାଧାନ କରି ଆଗାମୀ ଦିନ ଆପଣ ଦେଖିବେ, ଆମେ ସମସ୍ତଙ୍କୁ ନେଇକରି ମୁଁ ଚାଲିବି ନିଶ୍ଚୟ ଭାବେ।
ସାର୍, ଆପଣ 14 ଜଣ ଭାରି ପଡ଼ିବେ କି ସରକାରଙ୍କ ଉପରେ?
ନିଶ୍ଚୟ ଭାବେ। ବିଜେପି ଆଉ ବିଜେଡ଼ି ମିଳିତ ଭାବେ ସାଙ୍ଗର ଦଳ ଗୋଟେ ଥର ଶାସନ କରୁଥିଲେ ଆଉ 24 ବର୍ଷର ସରକାର ଆପଣମାନେ ସମସ୍ତେ ଜାଣିଛନ୍ତି ଏ ରାଜ୍ୟ ପାଇଁ କ'ଣ ଦେଇଛନ୍ତି ଆଉ ବେକାର ଯୁବକ ଯୁବତୀ ପାଇଁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲେ ନାହିଁ। ଅନେକ ସମସ୍ୟା ରହିଛି, ସେଟା ନିଶ୍ଚିତ ଭାବେ ଆମେ ବିଧାନସଭାରେ ଇଏ ଉପରେ ଆଲୋଚନା କରାଯିବ।
ସାର୍, ବିରୋଧୀ ଦଳ ହିସାବରେ କୋଉ କୋଉ ମୁଦ୍ଦା ସବୁ ମୁଖ୍ୟ ମୁଦ୍ଦା ହେଇକି ବିଧାନସଭାକୁ ଯିବ?
ମୁଁ କହିଲି ପୁରା ପିଇବା ପାଣି ତ ନେଇକି ସବୁ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ପାଇଁ ଅଛି, ବାଉଣ୍ଡ୍ରି ସମସ୍ୟା, ଓଡ଼ିଶାର ବାଉଣ୍ଡ୍ରି ଉପରେ ରହିଛି, ଆପଣଙ୍କ କୋଟିଆ ହଉ ବିବାଦ ଅଞ୍ଚଳ ଅଛି, ସବୁ ସମସ୍ୟା ଅଛି। ସବୁ ସମସ୍ୟାକୁ ଆମେ ନେଇକି ଲଢ଼ିବୁ। ଆଉ ଗୋଟେ ସମସ୍ୟା ଏମିତି କିଛି ମୁଦ୍ଦା ନାହିଁ। ଲୋକଙ୍କର ସମସ୍ୟା ଆମର ସମସ୍ୟାକୁ ନେଇକି ମୁଦ୍ଦା ନେଇକି ବିଧାନସଭାରେ ଲଢ଼େଇ ହେବ।
ସାର୍, ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମର ପାର୍ଟିକୁ ଦେବି, ଯେହେତୁ ପାର୍ଟି ମୋତେ ନିଯୁକ୍ତି ଦେଇଛି, ଯେହେତୁ ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ଆଉ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଉ ଆମର ପିସିସି ସଭାପତି ଆଉ ଆମର ସପ୍ତଗିରି ଶଙ୍କର ଉଲାକାକୁ ଧନ୍ୟବାଦ, ଆମର ଏମ୍ପିକୁ।
ସାର୍, କୋଟିଆ ପ୍ରସଙ୍ଗକୁ ନେଇକି କ'ଣ କରିବେ? କାରଣ କଂଗ୍ରେସ ସବୁବେଳେ ଉଠେଇ ଆସିଛି ପ୍ରସଙ୍ଗ, ଏବେ ତ ବିଜେପି ସରକାର ମଧ୍ୟ ରାଜ୍ୟରେ ଅଛନ୍ତି।
ମୁଁ କୋଟିଆ ଏଥି ପୂର୍ବରୁ ବିଧାୟକ ବି ଥିଲି, 95ରୁ 2000 ବି ଥିଲି, 2009ରୁ 14 ତାରିଖ ଥିଲି। ସମସ୍ୟା ନଥିଲା, କିନ୍ତୁ ଏ ସରକାର ସମୟ ଆସିଲା ପରେ, ବିଜେଡ଼ି ଆସିଲା ପରେ 2010 14 ପରେ ୟା ଗୋଟେ ଅଲଗା ପୁରା ଧାରଣା କଲା। ଆଜି ତ କେନ୍ଦ୍ରରେ ସରକାର ବିଜେପିର ଅଛି, ରାଜ୍ୟରେ ବି ବିଜେପି ସରକାର ଅଛି, ଆଉ ତାଙ୍କର ମଧ୍ୟ ମେଣ୍ଟ ସରକାର ଅଛି ଆନ୍ଧ୍ରପ୍ରଦେଶରେ। ଆଉ ତାଙ୍କ ମନ୍ତ୍ରୀ ମଧ୍ୟ କୋଟିଆରେ ଯାଇକରି ଆନ୍ଧ୍ରକୁ ଗୋ ବ୍ୟାକ୍ କରୁଥିଲେ। ଚେଷ୍ଟା କରାଯିବ ଆଗାମୀ ଦିନରେ କଂଗ୍ରେସ ଇଏ ଯେଉଁ ଓଡ଼ିଶାକୁ ଆଉ କୋଟିଆକୁ ସୁରକ୍ଷା ଦେବା ପାଇଁ ମୁଁ ଭାବୁଛି ସମାଧାନ କରିବେ ବୋଲି। ଯଦି ନ କରିବେ, ଆମର ଲଢ଼େଇ ତ ନିଶ୍ଚୟ ଭାବେ ଲୋକଙ୍କ ପାଇଁ ରହିବ ଆଉ ସେ ଅଞ୍ଚଳ ସୁରକ୍ଷା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ।
ସାର୍, ଲେଟ୍ କ'ଣ ପାଇଁ ହେଲା? ଯେଭଳି ଏଭଳି ଗୋଟେ ବହୁତ ଦିନ ପରେ ବିଳମ୍ବରେ ହେଲା, ଯୋଉଟା ହିଷ୍ଟ୍ରି ତିଆରି ହେଇଗଲା।
ସାର୍, କାହିଁକି ବିଳମ୍ବ ହେଇଗଲା ବିଧାୟକ ଦଳ ନେତା ଚୟନ କରିବା ପାଇଁ? ମାସେ ମାସେ ସମୟ ଲାଗିଲା।
ଏତେ ସମୟ ହେଲା, ଆଜି ପର୍ଯ୍ୟନ୍ତ ହେଇପାରିଲାନି ବୈଠକ। ସର୍ବଦଳୀୟ ବୈଠକରେ କଂଗ୍ରେସର କେହି ବି ପ୍ରତିନିଧିତ୍ୱ କରିପାରିଲେ ନାହିଁ।
ନାଇଁ, ବର୍ତ୍ତମାନ ଅଲ୍ ଇଣ୍ଡିଆ କଂଗ୍ରେସ ସାରା ଭାରତବର୍ଷ କଥା ଚିନ୍ତା କରୁଛନ୍ତି ଆଉ ଓଡ଼ିଶାରେ ମଧ୍ୟ ସେ ଧ୍ୟାନ ଦେଉଛନ୍ତି। ଆଉ ଠିକ୍ ସମୟରେ ହେଇଛି। ଆସନ୍ତାକାଲି ବିଧାନସଭା ବସିବ। ଆଜି ବର୍ତ୍ତମାନ ଘୋଷଣା କରୁଛନ୍ତି, କିନ୍ତୁ କିଛି ଲେଟ୍ ହେଇଗଲା ବୋଲି ଧରିବା କଥା।
ସାର୍, କଂଗ୍ରେସ କାହିଁ ସର୍ବଦଳୀୟ ବୈଠକରେ ଯୋଗ ଦେଇପାରିଲାନି? ଏଠି ଗୋଟେ ଦୁଃଖ ପରିତାପର କଥା ବୋଲି ତାରା ବାହିନୀପତି କହିଲେ।
ନାଇଁ, ଦୁଃଖ ପରିତାପ ନାହିଁ, ଆମେ ଭେଟିବା କଥା, କିନ୍ତୁ ତା ପୂର୍ବରୁ ଆମର ଆସିବାର ଥିଲା, କିନ୍ତୁ ଯାହା ବି ହଉ ଏବେ ବି ଆସି ପହଞ୍ଚିଲା, କିଛି ଅସୁବିଧା ନାହିଁ। ଆମେ ଆସନ୍ତାକାଲି ମଧ୍ୟ ଆମ ଦଳର ବୈଠକ ବସୁଛି, ଆମେ ବିଧାନସଭାରେ ନିଶ୍ଚୟ ଆମର ପକ୍ଷ ରଖିବୁ।
ସାର୍, ବିଜେଡି 50 51 ଜଣ, ଆପଣ 14 ଜଣ ମିଶିକି ବି ଶାସକ ଦଳ ଉପରେ ଭାରି ପଡ଼ିବେ?
ନିଶ୍ଚୟ ଭାବେ କଂଗ୍ରେସ ନିଶ୍ଚୟ ଭାବେ ତାର ଭଲ ଲଢ଼ିପାରିବ। ଯେହେତୁ ଦୁଇଟା ଦଳ ମିଳିତ ଭାବରେ ଥିଲେ, ଦୁଇଟା ଜଣଙ୍କର ଦୋଷ ଦୁର୍ବଳତା ଅଛି, କଂଗ୍ରେସ ନିଶ୍ଚୟ ଭଲ ଫାଇଟ୍ କରିବ ଆଉ ବିଧାନସଭାରେ ପ୍ରମୁଖ ବିରୋଧୀ ଦଳ ହେଇକରି ଲଢ଼ିବ।
ସାର୍, କମିଟି ପୁରା ପରିବର୍ତ୍ତନ ହେଇଗଲା, କ'ଣ ଭାବୁଛନ୍ତି ବର୍ତ୍ତମାନ ଏହାକୁ ନେଇକି?
କାରଣ
ଦଳ ତାକୁ ନିଷ୍ପତ୍ତି ନେବ, ଗ୍ରାସସ୍ତରରେ ଯାହା ନିଷ୍ପତ୍ତି ଦଳ ଏଆଇସିସି ଯାହା ନିଷ୍ପତ୍ତି ନେବ ତାକୁ ଆମେ ସମସ୍ତେ ମାନିବୁ। ଆଉ ଗାଁ ସ୍ତରରେ ଯେମିତି ମଜବୁତ ହେବ, 29ରେ କେମିତି ସରକାର ଗଠନ ହେବ ତାକୁ ଆମେ ସମସ୍ତେ ଧ୍ୟାନ ନେଇକି ଆମେ ଆମର ସଂଗ୍ରାମ ରହିବ। ଆଉ ଲୋକଙ୍କର, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆମକୁ ପ୍ରତି।
ନାଇଁ ନାଇଁ ସାର୍, କୋଶ୍ଚିନ୍ ହେଉଛି ଏ ଯେଉଁ କମିଟିକି ଡିମୋଲିଶ କରିଦିଆଗଲା, ପୁରା ଭଙ୍ଗ କରିଦିଆଗଲା ଏବଂ କଥା ହେଉଛି ପିସିସିକୁ ଏପଟେ ଚାରିଟା ଫ୍ରଣ୍ଟାଲ ଅର୍ଗାନାଇଜେସନ ଆଉ ଶାଖା ସଂଗଠନ ସବୁକୁ ଭାଙ୍ଗି ଦିଆଗଲା ଯେ କଂଗ୍ରେସକୁ ଯାହା କୁହାଯାଉଛି ଆମୂଳଚୂଳ ପରିବର୍ତ୍ତନ ହେବ, କ'ଣ ଆପଣ
ନବକଳେବର ହବ ସାର୍ କଂଗ୍ରେସର ପୁରା?
ନବକଳେବର ହେବ?
ସେଟା ଏଆଇସିସି ନିଷ୍ପତ୍ତି ନେଇଛନ୍ତି, ଆପଣମାନେ ଦେଖିବେ ଆଗାମୀ ଦିନରେ ନିଶ୍ଚୟ ଭାବେ ଓଡ଼ିଶା ପାଇଁ, ଓଡ଼ିଶାର ସଂଗଠନ ପାଇଁ ଭଲ ପଦକ୍ଷେପ ନେବେ।
ସାର୍, ପିସିସି ରେସ୍ରେ କିଏ କିଏ ଅଛନ୍ତି?
ମୁଁ ସେ କଥା କିନ୍ତୁ କହିବି ମୁଁ।
ସାର୍, ଶେଷ ପ୍ରଶ୍ନ ରହିବ, ତାରା ଆଉ ରାମକାଡ଼ା ମିଶିକି ବିଧାନସଭାରେ ଫାଇଟ୍ କରିବେ?
ତାରା ରାମକାଣା ଆମେ କୋରାପୁଟ ଜିଲ୍ଲାରେ ଆସୁଛୁ, ଆମେ ସମସ୍ତେ ଏକ ଏକ ଲଢ଼ିବୁ। ଆଉ ଆମ କଂଗ୍ରେସ ପାର୍ଟିରେ ଦୁଇ ଜଣ ଆସିଛୁ ବରିଷ୍ଠ, ସେ ବି ବରିଷ୍ଠ, ମୋର ବରିଷ୍ଠ, ଆମେ ନିଶ୍ଚୟ ଭାବେ ଏକ ଏକ ଲଢ଼ିବୁ, କିଛି ଅସୁବିଧା ନାହିଁ।
ଆପଣଙ୍କ ଭିତରେ ମନାନ୍ତର ନାହିଁ, ମତାନ୍ତର ନାହିଁ?
ବିଲକୁଲ ମନାନ୍ତର ନାହିଁ।
ଆପଣ ଆପରେ ତାରାଙ୍କ ପାଖକୁ ଯିବେ? ତାରା?
ନିଶ୍ଚୟ ଯିବି, କାହିଁ ଯିବିନି?
କେତେବେଳେ ଯିବେ?
ଯିବି, ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଓକେ।